ସମ୍ବଲପୁର ସହରରେ ଫିନୋଲେକ୍ସ ପାଇପ କମ୍ପାନୀ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ପ୍ଲମ୍ବର ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 150 ଜଣ ପ୍ଲମ୍ବରମାନେ ଯୋଗଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ପାଣିର ସଦୁପଯୋଗ ନେଇ ଆଲୋଚନା କରାଯିବା ସହ କମ୍ପାନୀ ପକ୍ଷରୁ ନୂଆ ଯୋଜନା ଯେଉଁ କାର୍ଯ୍ୟକାରୀ ଏବଂ ଆଗାମୀ ଦିନରେ ଆରମ୍ଭ ହେବାକୁ ଯାଉଛି, ସେ ନେଇ ଏହି ସମ୍ମିଳନୀରେ ଉପସ୍ଥିତ ପ୍ଲମ୍ବରମାନଙ୍କୁ ବିସ୍ତୃତ ଭାବରେ ବୁଝାଇବା ସହ ଏ ନେଇ ସୂଚନା ପ୍ରଦାନ କରାଯାଇଥିଲା। ଏଥିସହିତ ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତାକୁ ସମାଜକୁ ପ୍ରଦାନ କରିବାକୁ କମ୍ପାନୀ ପକ୍ଷରୁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସବୁ ପ୍ଲମ୍ବରମାନଙ୍କୁ ସ୍ୱତନ୍ତ୍ର ଭାବରେ ହେଲମେଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫିନୋଲେକ୍ସ କମ୍ପାନୀର ରିଜନାଲ ମୁଖ୍ୟ ରଜନୀକାନ୍ତ ବିଶ୍ୱାଳ, ପଶ୍ଚିମ ଓଡ଼ିଶାର ସହକାରୀ ପ୍ରବନ୍ଧକ ସୁନୀଲ ସାହୁ, ସମ୍ବଲପୁର ଜିଲ୍ଲାର ଡିଷ୍ଟ୍ରିବ୍ୟୁଟର ପରିଡ଼ା ସାନିଟାରୀ ପକ୍ଷରୁ ସୁନୀଲ ପରିଡ଼ା ଓ ଅନିଲ ପରିଡ଼ା ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
Rajinikanth Biswal, regional manager, Finolex Pipes.
ଆଜି ସମ୍ବଲପୁରରେ ଫିନୋଲେକ୍ସ ପାଇପ୍ସର ଗୋଟେ ପ୍ଲମ୍ବର ମିଟ୍ କରୁଛନ୍। ପ୍ଲମ୍ବର ମାନଙ୍କୁ କେନ୍ ପ୍ରକାର ଆୱାର କଲେ ଯେ ଆପଣର କମ୍ପାନୀ ବିଷୟରେ କାଣା ଜଣାଲେ ଆଉ ପ୍ଲମ୍ବର ମାନେ କେତେ ଆଗ୍ରହ ଦେଖାଉଥିଲେ ଆଉ ତାର ଉଦ୍ଦେଶ୍ୟ କାଣା?
ଦେଖନ୍ତୁ, ଫିନୋଲେକ୍ସର ମୂଳ ଉଦ୍ଦେଶ୍ୟ ହେଲା, ଫିନୋଲେକ୍ସ ଗୋଟେ ପରିବାର। ସେ ପରିବାରର ପ୍ରତି ମେମ୍ବର ମାନେ ହେଲେ ପ୍ଲମ୍ବର ମାନେ ହେଲେ, ରିଟେଲର ମାନେ ହେଲେ ଏକ ପରିବାର ମେମ୍ବର। ପ୍ରତି ପରିବାର ମେମ୍ବର ପାଇଁ ବର୍ଷ ଶେଷରେ ୟା ନୂଆ ବର୍ଷର welcome କରିବା ପାଇଁ ଗୋଟେ ଗେଟ୍ ଟୁଗେଦର କରାଯାଏ। ଏ ପରିବାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଫିନୋଲେକ୍ସ ପାଇଁ ସେମାନେ ଯେଉଁ ପ୍ରକାର କାମ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା, ଆଉ ନୂଆ ଆମର ବିଜନେସରେ କେଉଁ ପ୍ରଡ଼କ୍ଟ ଆସିଲା ତାଙ୍କୁ ଜଣାଇବା, ଆଉ ସାମାଜିକ ବାର୍ତ୍ତା ଦେବା ଯେ ପାଣି ମଣିଷ ଶରୀର ପାଇଁ କେତେ ଜରୁରୀ, ସମାଜ ପାଇଁ କେତେ ଜରୁରୀ, ଆଉ ପାଣିର ସୁରକ୍ଷା ଏମାନେ କେମିତି କରିପାରିବେ, ପାଣିର ସେଭ୍ କେମିତି କରିପାରିବେ, ତା ବିଷୟରେ ଗୋଟେ ବାର୍ତ୍ତା ଦିଆଗଲା।
କିଛି ଫିଡବ୍ୟାକ୍ ପାଇଲେ ଆପଣ ଆଜି ବହୁତ ସଂଖ୍ୟାରେ, କେତେ ସଂଖ୍ୟାରେ ଥିଲେ, କାଣା?
ଆମର ଏଠି 150 ସଂଖ୍ୟାରେ ପ୍ଲମ୍ବର ଭାଇମାନେ ଆସିଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ସମ୍ବଲପୁର ଏରିଆରେ କେବେ ଏତେ ବଡ଼ ପ୍ଲମ୍ବର ମିଟ୍ କରିନାହାନ୍ତି। ତ ଆମେ ଜେନେରାଲି ଯେଉଁମାନେ ଆମ ପାଇଁ କାମ କରୁଛନ୍ତି ତାଙ୍କୁ ଗୋଟେ ଗେଟ୍ ଟୁଗେଦର କରି ଗୋଟେ ଛାତ ତଳେ ରଖି ତାଙ୍କ ସହିତ କିଛି ଖୁସିରେ ବାଣ୍ଟିବା, ପରିବାର ଖୁସି କରିବା, ସେଥିପାଇଁ ଆମେ ପ୍ରୋଗ୍ରାମଟା କରିଥିଲୁ।
କିଛି ଫିଡବ୍ୟାକ୍ ତାଙ୍କର ଆଡ଼ୁ ମିଳିଲା?
ସେମାନେ ସମସ୍ତେ ଫିନୋଲେକ୍ସକୁ ବହୁତ ଭଲ ପ୍ରଡ଼କ୍ଟ ବୋଲି ଜାଣନ୍ତି, ଆଉ ଫିନୋଲେକ୍ସର ଯେଉଁ ସାମାଜିକ କାମ କରୁଛି ତାଙ୍କର ମିକୁଲ ମାଧବ ଫାଉଣ୍ଡେସନ ଜରିଆରେ, ତାକୁ ବି ସମସ୍ତେ ପ୍ରଶଂସା କଲେ, ଆଉ ସେମାନେ ଇନ୍ ଫ୍ୟୁଚରରେ ଫିନୋଲେକ୍ସ ସହିତ ଜଡ଼ିତ ହେଇକି ରହିବେ ବୋଲି କହିଲେ।
ଅନିଲ କୁମାର ପରିଡ଼ା।
କାଣା ଅଛି?
ମୁଇଁ ଫିନୋଲେକ୍ସର ଡିଷ୍ଟ୍ରିବ୍ୟୁଟର ଅଛେ ସମ୍ବଲପୁର ଲାଗି।
କେନ୍ତା ଚିନ୍ତା କଲେ ଗୋଟେ ପ୍ଲମ୍ବର ମାନଙ୍କୁ ନେଇକି ଗୋଟେ ମିଟ୍ କରବାର୍ ଲାଗି? କେନ୍ତା ଚିନ୍ତା କଲେ ଆଉ କେତେ ସକ୍ସେସଫୁଲି ହେଲା, କାଣା ଫିଡବ୍ୟାକ୍ ମିଳିଲା?
ଚିନ୍ତା ତ କିଛି ନୁହେଁ, ଏଇଟା ଆକ୍ଚୁଆଲି କମ୍ପାନୀର ଗୋଟେ ପ୍ରମୋସନାଲ ଆକ୍ଟିଭିଟି। ଆଉ ଫିନୋଲେକ୍ସ କମ୍ପାନୀ ଏ ପ୍ରକାର ବହୁତ ଆଗରୁ କରି ଆସୁଛେ, ଆଉ ଇ କରବାର ମାଧ୍ୟମରେ ପ୍ଲମ୍ବର ମାନଙ୍କର ଟେକ୍ନିକାଲ ଯେନ୍ଟା ହଉଛେ ତାଙ୍କର ବି ଇମ୍ପ୍ରୁଭମେଣ୍ଟ ହଉଛେ, ଆଉ ଲୋକମାନେ ଭଲ୍ ବ୍ରାଣ୍ଡ ପ୍ରତି ଯେନ୍ ଇଚ୍ଛୁକ ଅଛନ୍, ସେଥିରେ ଫିନୋଲେକ୍ସ କମ୍ପାନୀ ଆମେ ଚେଷ୍ଟା କରୁଛୁ ଲୋକମାନଙ୍କର ପହଞ୍ଚାବାର ଲାଗି।
କିଛି ତାଙ୍କର ଆଡ଼ୁ କିଛି ଫିଡବ୍ୟାକ୍ ମିଳିଲା ଆଉ କାଣା କଲେ ଭଲ ହେତା କି ଆପଣ କିଛି ନୂଆ ପ୍ଲାନିଂ?
ନାଇଁ, ପ୍ଲାନିଂ ଅଛେ କି ଆମେ ତ ଚାହେଁସୁ ପ୍ରତ୍ୟେକ ଘରେ ଫିନୋଲେକ୍ସ କମ୍ପାନୀ ଲାଗୁ, ଆଉ ଯେନ୍ ଗ୍ରାହକ ମାନେ ଉଚିତ ମୂଲ୍ୟରେ ଆଉ ଭଲ୍ ପ୍ରଡ଼କ୍ଟ ପାଉନ୍ ବୋଲି ଆମର ପ୍ରୟାସ ଅଛେ। ଆଉ ସେଥିର୍ଲାଗି ପ୍ଲମ୍ବର ମାନଙ୍କୁ ଆମେ ତାଙ୍କୁ ଗୋଟେ ଗ୍ୟାଦରିଂ କରିକି ଟେକ୍ନିକାଲ ପ୍ରଡ଼କ୍ଟ ବାବଦରେ ସବୁ ବୁଝାବୁଝି କରୁଛୁ।
କେତେ ଜଣ?
ପାଖାପାଖି 150 ଜଣ ଖଣ୍ଡେ ଆସିଛନ୍।